ବ୍ଲଗ୍ ଏଇଠି ଷ୍ଟାର୍ଟ ହେଉଛି। ଏଠି ନାନା ଅଛନ୍ତି। ନାନା ଆଜି କାମରେ ଲାଗିଯାଇଛନ୍ତି, ତାଙ୍କୁ ମୁଁ କାମରେ ଟିକେ ଲଗେଇ ଦେଇଛି। ସେଇଠି ସମସ୍ତଙ୍କ ପାଇଁ ମୋଇଟୋ ବନଉଛନ୍ତି। ଏହାର ରେସିପିଟା ସେୟାର କରିବି, ବନେଇଛି। ନାନା କେତେବେଳୁ ବନେଇଲେଣି, ଗୋଟେ ଗ୍ଲାସ୍ ଆଗ ବନେଇଦେଲେ, ଦେନ୍ ଚାଲିଛି। ମୁଁ ଏବେ ଫ୍ରେଶ୍ ହେଇକି ଆସିଛି। ଆମେ ଏବେ ସବୁ ପାର୍ଟି କରିବୁ। ହେଇଗଲା? ହଁ, ଚାଲ ଯିବା ଏବେ ସମସ୍ତେ ଆମେ ଚିୟର୍ସ କରିବୁ।
ଦେଖନ୍ତୁ, ଭିଡ଼ିଓଟା କିଛି ଏଇ ଟାଇପ୍ର ସୁଟ୍ ହେଇଛି। ମତଲବ ମୁଁ କେମିତି ସୁଟ୍ କରିଥିଲି କ'ଣ, ତାର ଗୋଟେ ଛୋଟ କ୍ଲିପ୍ଟେ ନେଇଯାଇଥିଲି। ନାନା ଏମିତି ଗୋଟେ ଗ୍ଲାସ୍ ଆଗ ଯେଉଁ ବନଉଥିଲେ କହିଲି, ତାର କ୍ଲିପ୍ଟା ଦେବି। ଆଗକୁ ଅଛି ରେସିପିଟା, ବଟ୍ ଏବେ ମୁଁ ଦେଖାଉଛି କେମିତି ଏମିତି ମୁଁ ଟ୍ରାଇପଡ଼ ସେଟ୍ କରିଦେଇଥିଲି। ନାନା ଏପଟ ସାଇଡ଼୍ରୁ ବନଉଥିଲେ। ନର୍ମାଲି ମୁଁ ମୋ ଫ୍ରଣ୍ଟରେ ରଖିକି କରେ, ବଟ୍ ଆଜି ତାଙ୍କୁ କମ୍ଫର୍ଟେବଲ୍ ରହିବନି ବୋଲି ମୁଁ ସାଇଡ଼୍ରୁ ଦେଇଛି। ଭିଡ଼ିଓଟା ଏମିତି ହିଁ ସୁଟ୍ କରାଯାଏ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ ବହୁତ ଟେଷ୍ଟି ବି ବନିଥିଲା। ନାନା ଏଇଟା ବନାନ୍ତି, ନାନା ଏଥିର ସ୍ପେସିଆଲିଷ୍ଟ। ସିଏ ଆସିଲେ ହିଁ ବନାନ୍ତି ବୋଲି ଆକ୍ଚୁଆଲି ଏଇ ଜିନିଷଟା ମୁଁ ଶିଖିପାରୁନି କି ବନଉନି, ଏମିତି ହିଁ କିଛି କଥା।
ଫ୍ରେଣ୍ଡସ୍, ଆଜିର ତ ବ୍ଲଗ୍ କ'ଣ ଅଛି ଆପଣ ଜାଣିଛନ୍ତି, ଷ୍ଟାର୍ଟିଂରେ ଦେଖି ନେଇଥିବେ। ଆଉ ଆଜି ମୁଁ ତ କିଛି ପ୍ରିପେୟାର କରିନି, ନାନାଙ୍କୁ ମୋହିତ ପ୍ରିପେୟାର କରିବା ପାଇଁ କହିଥିଲି ଆଉ ସେ ବହୁତ ଭଲ ବନାନ୍ତି, ତ ସେଥିପାଇଁ ସେ ବନେଇଛନ୍ତି। ମୁଁ ଖାଲି ଜିନିଷ ଆରେଞ୍ଜମେଣ୍ଟ କରିଦେଇଥିଲି, ତ ସେ ବନେଇଛନ୍ତି। ତା ସହିତ ମୁଁ କେମିତି କ'ଣ କ୍ଲିପ୍ସ ନେଉଛି ତାର ତ ଛୋଟ କ୍ଲିପ୍ଟେ ଦେଇଦେଇଛି, ଦେଖିଦେଇଥିବେ। ଆଉ ମତଲବ କେମିତି ସୁଟ୍ କରୁଛି କ'ଣ, ଆଉ ରେସିପିଟା ତ ଦେଇଛି। ରେସିପିଟି ନିଶ୍ଚିତ ଦେଖିନେବେ, ମିସ୍ କରିବେନି। ଆଉ ନିଶ୍ଚିତ ଘରେ ଟ୍ରାଏ ବି କରିବେ। କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣେଇବେ।
ତ ପ୍ରଥମେ ଆମକୁ ଏମିତି ହେମାଦସ୍ତା ନେବାକୁ ପଡ଼ିବ, କାହିଁକିନା ସେଥିରେ ଆମକୁ କିଛି କୁଟିବାକୁ ପଡ଼ିବ। ତ ପୁଦିନା ପତ୍ର ସେଥିରେ ଦେଇଦିଅନ୍ତୁ। ଗୋଟେ ଗ୍ଲାସ୍ ପାଇଁକି ମୁଁ କ୍ୱାଣ୍ଟିଟି ବତାଉଛି। ଫାର୍ଷ୍ଟ ଏମିତି ଗୋଟେ ଗୋଟେ ଗ୍ଲାସ୍ରେ କଲେ ହିଁ ସୁବିଧା। ଲେମ୍ବୁ ଚାରି ଖଣ୍ଡ ଦେଇଛନ୍ତି। ଯଦି ଲେମ୍ବୁରେ ବେଶୀ ରସ ଅଛି ନା, ଦେନ୍ ଦୁଇ ମତଲବ 1/4 ହିଁ ଦେବେ। ଏଇଟା ଫାଳଟେ ଲେମ୍ବୁ ନିଆ ହେଇଛି, ରସ ବେଶୀ ନଥିଲା ବୋଲି। ଆଉ ପୁଦିନା ପତ୍ର ଚାରି ପାଞ୍ଚ ଛଅଟା ପତ୍ର ନେଇଯିବେ, ଏମିତି ତାକୁ କୁଟି ଦେବେ। ଆଉ ମଞ୍ଜି ଗୁଡ଼ାକୁ ବାହାର କରିକି ନେବେ, ନହେଲେ ପାଟିରେ ଲାଗିଲେ ପିତା ଲାଗିବ, ଏକ ତ ଭଲ ଲାଗିବନି। ଆଉ ଲେମ୍ବୁକୁ ହାଲକା ହାତରେ କୁଟିବେ। ପୁଦିନା ପତ୍ରକୁ ଟିକେ ଟିକେ ସାଇଡ଼୍ କରି କରିକା ବେଶୀ କୁଟିଦେବେ। ଦେନ୍ ସେଥିରେ କ'ଣ କରିବା ନା, ଏବେ କୁଟି ସାରିଲା ପରେ ଆମକୁ ଏବେ କୁଟି ସାରିଲା ପରେ କ'ଣ କରିବା ନା, ମୁଁ ଗ୍ଲାସ୍କୁ ଡେକୋରେଟ୍ କରିବା ପାଇଁ ନର୍ମାଲ୍ ପାଣିରେ ବୁଡ଼େଇ ଦେଲି ଆଉ ଚିନି ଲୁଣ ମିକ୍ସ କରିକି ନେଇଥିଲି। ସେଥିରେ ଗ୍ଲାସ୍କୁ ଏମିତି ରୋଟେଟ୍ କରିଦେଲି। ଦେଖନ୍ତୁ ସାଇଡ଼୍ଟା କେତେ ସୁନ୍ଦର ଭାବରେ କୋଟ୍ ହେଇଗଲା। ପାଟିରେ ଟିକେ ଟିକେ ଖଣ୍ଡ ଖଣ୍ଡ ଲାଗିଲେ ବି ଭଲ ଲାଗିବ। ଆଉ ସେଠି ଲେମ୍ବୁ କୁଟିବା ସହିତ ଏଠି ଲେମ୍ବୁ ରସ ବି ନିଆଯାଇଛି ବାହାର କରିକି ଗୋଟେ ଗିନାରେ। ତ ତାର କ୍ୱାଣ୍ଟିଟି କେତେ କ'ଣ ପକେଇବି ମୁଁ କହୁଛି ଆଗକୁ। ଯାହା କୁଟିଥିଲେ ସବୁ ନା, ଏଠି ସବୁ ଦେଇଦେବେ। ଦେନ୍ ଗୋଟେ ଟି ସ୍ପୁନ୍ ପାଖାପାଖି ଲେମ୍ବୁ ରସ ଦେବେ। ଗୋଟେ ଟି ସ୍ପୁନ୍ ହିଁ ଦେବେ, ବେଶୀ ଦେବେନି, ନହେଲେ ଖଟା ଖଟା ଲାଗିବ। ଦେନ୍ ଆଉ ସିରପ୍ ବନେଇବାକୁ ପଡ଼ିବ। ତ ସିରପ୍ଟା ଅଲଗା ହିଁ ବନେଇବେ। ଚିନି ପାଉଡ଼ର ନେଇଛି ମୁଁ 2 ଚାମଚ, ଆଉ ପାଣି ଦେଖନ୍ତୁ ସେଇ 2 ଚାମଚ। ଯଦି ଚିନି ନେଉଛନ୍ତି ନା, ତାକୁ ଆଗରୁ ଟିକେ ବତୁରେଇ ଦେଇଥିବେ, ତାକି ଏଇଟା ଟିକେ ଟାଇମ୍ ଲାଗିବନି। ତ ଚିନି ପାଉଡ଼ର ଥିଲା ବୋଲି ଏଇଟା ମୁଁ ସାଙ୍ଗେ ସାଙ୍ଗେ ବନେଇଦେଲି। ସେମିତି ବନେଇଦେଲେ ନା ସାଙ୍ଗେ ସାଙ୍ଗେ ହେଇଗଲା। ତ ତାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ, ତାକି ଚିନି ଆଉ ପାଣି ଭଲ ଭାବରେ ସିରପ୍ ଯେମିତି ପ୍ରିପେୟାର ହେଇଯିବ। ଦେନ୍ ଏଇଟା ସିରପ୍ଟା ମିଶିଗଲା ପରେ ଆମକୁ ନେକ୍ସଟ କ'ଣ କରିବାକୁ ପଡ଼ିବ ନା, ଏଇଟାକୁ ସେଇ ଗ୍ଲାସ୍ରେ ଯେଉଁ ପୁଦିନା ଆଉ ଲେମ୍ବୁ ଦେଇଛନ୍ତି ନା, ଲେମନ୍ ଜୁସ୍ ବି ଦେଇଛନ୍ତି, ସେଥିରେ ଏଇଟାକୁ ଆମେ ପୁରା ଢାଳିଦେବା। ଆଇସ୍ କ୍ୟୁବ୍ସ, ହଁ, ଆଗ ଆଇସ୍ କ୍ୟୁବ୍ସ ଦେଇଦେଲେ ତିନି ଚାରି ଖଣ୍ଡ। ଦେନ୍ ଏଇ ସିରପ୍ଟାକୁ ଦେଇଦେବା 2 ଚାମଚ। ଦେଖନ୍ତୁ, ଦେନ୍ ଆମକୁ ଏଥିରେ ସୋଡ଼ା ଦରକାର। ବାହାରେ ଯେଉଁ ମାର୍କେଟରେ ସୋଡ଼ା ମିଳେ। ଏଇଟା ଯେଉଁ ମୋଇତୋଟା ଆମେ ବନେଇଥିଲୁ, ସେଇଟା ସେଥିରେ ବ୍ଲୁ କୁରାକୋର ଗୋଟେ ସିରପ୍ଟେ ଆଡ଼୍ ହେଇଥିଲା ଆଉ ତା ସହିତ ସୋଡ଼ା ମିକ୍ସ ହେଇଥିଲା। ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ବନେଇ ହୁଏ, ତ ଆମେ ସେଇ ଫ୍ଲେଭର୍ର ବନେଇଥିଲୁ। ତ ଫାର୍ଷ୍ଟ ସେଥିରେ ଏବେ ଆମକୁ ଏଇ ଦେଖନ୍ତୁ, ବ୍ଲୁ କୁରାକୋର ସିରପ୍ଟା ଦେଖେଇଦେଲେ, ଏମିତି ମାର୍କେଟରେ ମିଳିଯାଉଛି। ତ ସେଇଟାରୁ ଏମିତି ପାଖାପାଖି 2 ଟେବୁଲ୍ ସ୍ପୁନ୍ ପକାଇଦେବେ, ନହେଲେ ଏହାର ଫ୍ଲେଭର୍ ଟିକେ ଆସିବନି ଏତେ। ମତଲବ ବଡ଼ ଚାମଚରେ 2 ଚାମଚ ପାଖାପାଖି ପକାଇଦେବେ। ଆଉ ସେଥିରେ ଏବେ ସୋଡ଼ା ଆଡ଼୍ କରିନେବା। ଦେଖନ୍ତୁ, ସୋଡ଼ାକୁ ଢାଳିଦେବେ। ତାକୁ ଭଲ ଭାବରେ ତଳେ ସେଇ ଯେଉଁ ଆମେ କୁରାକୋର ସିରପ୍ଟା ନେଲେ ତଳେ ରହିଯାଇଥିବ, ତ ସେଥିପାଇଁକି ତାକୁ ଟିକେ ଆମକୁ ମିକ୍ସ କରିଦେବାକୁ ପଡ଼ିବ। ଏମିତି ଗୋଟେ ଷ୍ଟ୍ର ନେଇକି ତାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଭଲ ଭାବରେ ମିକ୍ସ କଲେ ନା ତା'ର କଲର୍ଟା ପୁରା ଭଲ କି ଆସିଯିବ, ନହେଲେ ତଳେ ସବୁ ବସିକି ହିଁ ରହିଯାଇଥିବ, ଫ୍ଲେଭର୍ ପାଇଁ ସବୁ ଠିକ୍ସେ ମିକ୍ସ ହେବନି। ତ ସେଥିପାଇଁକି ଭଲ ଭାବରେ ମିକ୍ସ କରିନିଅନ୍ତୁ। ଦେଖନ୍ତୁ, ଏଇଟା ଆମର ବ୍ଲୁ କୁରାକୋସ୍ ମୋଇତୋ ରେଡ଼ି ହେଇଯାଇଛି। ବହୁତ ହି ଭଲ ଲାଗୁଥିଲା।
ଫ୍ରେଣ୍ଡସ୍, ହୋପ୍ କରୁଛି ଆପଣଙ୍କୁ ରେସିପିଟି ଯେଉଁ ମୁଁ ସେୟାର କଲି ଭଲ ଲାଗିଥିବ। ଆଉ ଗେଷ୍ଟ ଆସିଲେ ଘରକୁ ବନେଇକି ଦିଅନ୍ତୁ। କିଛି ଅଲଗା ଟାଇପ୍ର ହେଇଛି ଆଉ ଭଲ ବି ଲାଗୁଛି, ଟେଷ୍ଟି ବି ଲାଗୁଛି। ଆଉ ସେଇ ଥଣ୍ଡା ଦିନେ ତ ରିଫ୍ରେସିଂ ପାଇଁକି କିଛି କିଛି ଡ୍ରିଙ୍କସ୍ ତ ଏବେ ଚାଲିବ ଖରା ଦିନ ସାରା। ସରି, ଥଣ୍ଡା ଦିନ ଭୁଲ କହିଦେଲି, ଖରା ଦିନ ସାରା ଥଣ୍ଡା ଜିନିଷ ଚାଲିବ। ଆଉ ବେଳେବେଳେ ଲାଗେ ନା, ଫ୍ୟାମିଲି ଗ୍ୟାଦର ହେଇକି ଥିଲେ ନା ବହୁତ ଖୁସି ଲାଗେ ନା। ଏଇ ଯେଉଁ ଖରାଦିନେ ସମର ଟାଇମ୍ରେ ଛୁଆମାନଙ୍କର ସବୁ ଛୁଟି ହୁଏ, ସମସ୍ତେ ଆସନ୍ତି, ଆମେ ବି ନିଜ ନିଜ ଆମର ଘରକୁ ଯାଉ, ତ ସେଇ ଟାଇମ୍ଟା ବହୁତ ଭଲ ଲାଗେ। ବେଳେବେଳେ ଲାଗେ କି ସେଇ ଟାଇମ୍ଟା କାଶ ରହିଯାଆନ୍ତା, ଗ୍ୟାଦର ହେଇକି ଥିଲେ କେତେ ଭଲ ଲାଗୁଛି, ପୁଣି ଅଲଗା ହେଇଗଲେ ସେ କଥା ମନେ ପଡ଼େ। ବଟ୍ କ'ଣ କରିବା, ଆମକୁ ତ ଆମ ଲାଇଫ୍ ସହିତ ଆଗକୁ ଚାଲିବାକୁ ପଡ଼ିବ। ସମସ୍ତେ ନିଜ ନିଜ ଲାଇଫ୍ରେ ବି ବିଜି। ଆମେ ତ ଏମିତି ତ ପସିବଲ୍ ହେଇପାରିବନି କି ଏକା ସହିତ ସମସ୍ତେ ରହିବା। ଲକଡାଉନ୍ ଗୋଟେ ହେଲା, ଦେଖନ୍ତୁ ଲାଷ୍ଟ ଇୟର୍ କେମିତି କ'ଣ ଆମେ ସବୁ ତ ଅଲଗା ଥିଲୁ, ମତଲବ ମୁଁ ବି SSB, ଆମେ ସବୁ ଅଲଗା ହେଇଯାଇଥିଲୁ। ଯେତେବେଳେ କେତେବେଳେ କ'ଣ ହେବ କିଛି କହିହେବନି, କିନ୍ତୁ ମୁଁ ଆମ ଘରେ ଥିଲି। ଆଉ ତା ସହିତ କାହା ଉପରେ ନା ରାଗ ନ ରଖିକିନା ଏମିତି ଖୁସିରେ ରହିବା ଯଦି ନା ମିଶିକି, ସେଇ ଜିନିଷଟା ହିଁ ଲାଇଫ୍ରେ ସବୁଠୁ ବେଶୀ ଖୁସି ଦେବ ପରେ ବି ଆମକୁ। ଆମ ଯଦି ରାଗିକି ରହିବା ନା, ଆମ ଚାରିପଟେ କେହି ବି ନଥିବେ। କିନ୍ତୁ ଏମିତି ଯଦି ରାଗଟା ଭୁଲିକି ମିଶିକି ରହିବା, ସବୁବେଳେ ସମସ୍ତଙ୍କ ସହିତ ଗ୍ୟାଦର ହେଇପାରୁଥିବା, କିଛି ଫଙ୍କସନ୍ ହଉ କି କିଛି ବି ଏମିତି ଖାଲି ନର୍ମାଲ୍ ଛୁଟି ଟାଇମ୍ ହଉ, ତ ସେଇ ଜିନିଷରେ ହିଁ ତ ଲାଇଫ୍ର ଖୁସି ଥାଏ, ଆଉ କ'ଣ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ସମସ୍ତଙ୍କୁ ଗୋଟେ ଗୋଟେ ଗ୍ଲାସ୍ ସର୍ଭ କରୁଛି। ମୋର ତ କାମ, ମୁଁ ଯେହେତୁ ବୋହୂ, ବୋହୂମାନଙ୍କର ତ ଶାଶୁଘରେ ଏମିତି ହିଁ କାମ ଥାଏ। ନାନା ଆସିଛନ୍ତି ଘରକୁ, ତ ଟିକେ ସିଏ ତ ଆରାମ କରିବେ, ନହେଲେ ଝିଅମାନଙ୍କୁ ଆରାମ କେମିତି ମିଳିବ? ତ ସବୁ ଝିଅମାନେ ନିଜ ଘରକୁ ଗଲେ ନା ରେଷ୍ଟ କରିବା କଥା। ଆଉ ସିଏ ତଥାପି ଆଜି ମୋଇତୋଟା ସିଏ ହିଁ ବନେଇଛନ୍ତି, ମୁଁ ଖାଲି ଟିକେ ଆରେଞ୍ଜ କରିଦେଲି। ଆଉ ଏବେ ଆମେ ସମସ୍ତେ ଫଟୋଗ୍ରାଫ୍ସ ନେବୁ ବୋଲି ନିଜ ନିଜର ଜାଗା ସେଟ୍ କରୁଛୁ। ଆଜିକାଲି ତ ଗୋଟେ ଫଟୋର ମତଲବ ସମସ୍ତଙ୍କର ନିଶା ହେଇଗଲାଣି। କିଛି ବି ହଉ, ଆମେ ଖାଲି ଫଟୋ ଉଠେଇବା ବୋଲି ରେଡ଼ି ହେବା, ଫଟୋ ଉଠେଇବା ବୋଲି ମାନେ କ'ଣ ଖାଇବାକୁ ପ୍ଲେଟ୍ରେ ସଜେଇବା, ଏମିତି ତ ସବୁ ହିଁ ଚାଲିଛି। ଜମାନା ତ ହିଁ ଏବେ ଫଟୋର ହେଇଗଲାଣି, ସେଲ୍ଫିର ହେଇଗଲାଣି। ଆମ ଛୁଆମାନେ ତ, ମୋ ଗୁନୁ ତ ବଡ଼ ହେଲା ବେଳକୁ ଖାଲି ଦିନ ରାତି ଯୁଆଡ଼େ ଗଲେ ଖାଲି ଫଟୋ ହିଁ ଉଠାଉଥିବ ଲାଗୁଛି। ଦେଖନ୍ତୁ, ପୁଣି ଫଟୋ ଚେକ୍ ବି କରାଯାଉଛି କେମିତି ଆସିଲା, ନହେଲେ ଆଉ ଥରେ ଫଟୋ ନେବୁ। ସେତିକି ପର୍ଯ୍ୟନ୍ତ ଚାହେ ସେ ମୋଇତୋ ର ସତ୍ୟାନାଶ ହେଇଯାଉ, ଫିର୍ ବି ସେ ପିଆ ହେବନି, ଆଗ ଫଟୋ ନିଆହେବ। ଠିକ୍ କହିଲି କି ଭୁଲ କହିଲି ନିଶ୍ଚିତ କହିବେ। ଆଗ ଫଟୋ, ଦେନ୍ ତାପରେ ଆଉ ଯାହା ହେଇଯାଉଛି ହଉ।
ସୁଟିଂ ହେଇଛି ପୁରା। ନାଁ କ'ଣ? ଆର ନାଁ କ'ଣ?
Blue Curaçao Mojito.
ବ୍ଲୁ କୋରାକୋ ମୋହିତୋ। ଏଇଟା ଯଦି ଆପଣମାନେ କେବେ ବନେଇ ନାହାନ୍ତି, ତାହେଲେ ବନାନ୍ତୁ, ପିଅନ୍ତୁ, ଭାରି ଟେଷ୍ଟି, ଭଲ ଲାଗୁଛି। ଆଉ ସମସ୍ତଙ୍କର କଲର ଗୁଡ଼ା ସମସ୍ତଙ୍କର ଅଲଗା ଅଲଗା। ଦେଖନ୍ତୁ ସମସ୍ତଙ୍କର କଲର ଗୁଡ଼ା।
ଏଇ ମୋହିତଟା ସମସ୍ତଙ୍କର ଗ୍ଲାସେସ୍ରେ ଅଲଗା ଅଲଗା ବନା ହେଇଛି, ତ ସମସ୍ତଙ୍କର ଅଲଗା ଅଲଗା ଟେଷ୍ଟ। ବିଏସ୍ଏସ୍ ଏବେ କ'ଣ କରିବେ ନା ଷ୍ଟାର୍ଟ କରିବେ ସମସ୍ତଙ୍କର ନେଇକି ଟେଷ୍ଟ କରିବାରେ, ଆଉ କାହାର କେମିତି ଟେଷ୍ଟ ହେଇଛି। ତାଙ୍କୁ ଟିକେ ସବୁବେଳେ ନା ଜାଦା ଚିନି ଆଉ ଲୁଣ ଦରକାର ହୁଏ, ତ ସେଥିପାଇଁ କି ସିଏ ଏଇନେ ଲାଗି ପଡ଼ିବେ। ତାଙ୍କର ଫେସ୍ର ରିଆକ୍ସନ୍ ଦେଖନ୍ତୁ, ତାଙ୍କୁ ଆଉ ଟିକେ ମିଠା ଦରକାର ଥିଲା ବୋଲି
ଗଲେ ଜଣା ପଡିବ ଦଉଛି କିନ୍ତୁ।
ଏ ବେବିଙ୍କର ଠିକ ହେଇନି, ମୁଁ ଗୋଟେ ଚିନି ଧରିକି ଆସେ।
ମିଠା ଆଣିବେ ବୋଲି।
ଦେଖିବା ବେବିଟା କେମିତି ହେଇଛି, ଦେଖିବା ସେ ପିଉଛି।
ବେବିଙ୍କର ଠିକ ଲାଗିବ ଦେଖ।
ୟାଟା ଠିକ ହେଇଛି, ବଢିଆ ହେଇଛି।
ହଁ, ଏଇଟା ପିଇଦିଅ, ଏକ୍ସଚେଞ୍ଜ କରିଦେଲେ। ମୁଁ ଆଉ ଗୋଟେ ଚିନି ଧରିକି ଆସେ, ଯାହାର ଦରକାର ଥିବ।
ସମସ୍ତଙ୍କର ଅଲଗା ଅଲଗା ଟେଷ୍ଟ ଆସୁଛି। ଆଉ ଏଇ ପିଲାଟା ତ ଚିୟର୍ସ କରିବା ପୂର୍ବରୁ ପିଇ ପକେଇଲା।
ଦିଅରେ, ଚେଞ୍ଜ କର। ମୋର ଠିକ ଥିଲା। ଏ ଦେଇଦିଅ, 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 ତାଙ୍କୁ ଦେଇଦିଅ। ତମ ପାଇଁ ଚିନି ଆଣି ଦଉଛି।
ଏଇଟା ମୋ
ଯୋଉ ଝିଅ ତାର ପିଇଦେଲା, ତାର କିଛି କମ୍ପ୍ଲେନ ନାହିଁ, ତାର ପିଇକି ସାରିଲାଣି ଅଧା।
ଛୁଆଟା କମ୍ପ୍ଲେନ କରୁନି, ପିଇ ଦଉଛି ୟାର।
ଖାଇସାରନ୍ତୁ, ପିଇ ସାରିଲେ।
ନାଇଁ, ଆକ୍ଚୁଆଲି ୟାର ଟିକେ ବେଶୀ ଚିନି ପସନ୍ଦ, ମିଠା ହେଲା। ଆମ ସମସ୍ତଙ୍କୁ ଠିକ ଲାଗୁଛି, ତାକୁ ଆଉ ଟିକେ ମିଠା ଦରକାର।
ଆହୁରି ଚିନି।
ଆହୁରି ଚିନି ଖାନା।
ଗୋଳେଇ ଗୋଳେଇ ଦିଅ।
ଆରେ, ଝିଅର ପ୍ରକୃତରେ ସ୍ପ୍ରାଇଟ୍ ଭଳିଆ ଲାଗୁଛି, ସ୍ପ୍ରାଇଟ୍ ଭଳିଆ ପୁରା ଲାଗୁଛି।
ଦେଇଦେଲ ତାକୁ, ଦିଅ କ୍ୟାପଟା ଦିଅ।
ନାଇଁ ମ, ସେ ଟିକେ ଚିନି ଅଧିକା ଖାଏ।
କଥା
ନର୍ମାଲି ଚିନି ଆଉ ଲୁଣ ତା ଟିକେ କ୍ୱାଣ୍ଟିଟି ଅଧିକା ଦରକାର, ପକେଇଲା ବି ତାକୁ ଟେଷ୍ଟ ଲାଗିବ।
ଆର ନାଁଟା କଣ କି, ଆଉ ଥରେ କହିଲୁ?
ବ୍ଲୁ କୋରାସୋ ମୋଇତୋ।
ବ୍ଲୁ କୋରାସୋ ମୋଇତୋ।
ପିଅ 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 ପିଅ।
ସେକୁ ଅଧିକ ଚିନି ଦରକାର ବୋଲି ସେ ଚିନି ଏକ୍ସଟ୍ରା ଆଡ଼୍ କରିନେଲେ, ଆଉ ମୁଁ ବି ଟିକେ ପକେଇଦେଲି, କାହିଁକିନା ମୋତେ ଟିକେ କମ୍, ମୋଟା ବି କମ୍ ମିଠା ଲାଗୁଥିଲା। ବଟ୍ ସେ ଜାଦା, ବହୁତ ଜାଦା ଖାଆନ୍ତି, ଆଉ ସେଥିପାଇଁ ଆଡ଼୍ କଲା ପରେ ତାଙ୍କୁ ବହୁତ ଟେଷ୍ଟି ଲାଗିଲା। ସେ ସେଇଆ ହିଁ କହୁଛନ୍ତି, ଚିନି ମିଶିଲା ପରେ ଭଲ ଲାଗିଲା ବୋଲି। ତାଙ୍କର ଚିନି ଆଉ ଲୁଣ ଏଇ ଦୁଇଟା ଜିନିଷ ବେଶୀ ଦରକାର ଥାଏ, ବଟ୍ ଏଇ ଦୁଇଟା ହିଁ ବହୁତ ହି ଦେହ ପାଇଁ ଖରାପ। ଯେତେ କହିଲେ ଟିକେ ଶୁଣନ୍ତିନି। ଏବେ ଫିର୍ ବି ଟିକେ କହି କହିକା ଟିକେ କମିଲାଣି, ଏତେ ବି କମିନି, ବଟ୍ ଆଗ ଭଳିଆ ସେତେ ଆଉ ଖାଉନାହାନ୍ତି ମିଠା। ତ ଆଗରୁ ସେ ଏତେ ଖାଆନ୍ତି ମିଠା, ମୁଁ ତାଙ୍କୁ କହି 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 ସେ ଏବେ ଟିକେ କମ୍ ହେଇଛି। ମୋତେ ତ ମିଠା ଜମା ପସନ୍ଦ ନୁହେଁ, ତାଙ୍କୁ ବହୁତ ପସନ୍ଦ। ଆମେ ପୁରା ଏଇ ଜିନିଷରେ ପୁରା ଅଲ୍ଟରନେଟ୍ ହେଇଯାଇଛୁ।
ପାର୍ଟି ବନେଇକି ଇଲେକ୍ସନରେ ଭାଗ ନେଲା।
ନାଇଁ, ଭଲ ତ ଭଲ, ଗ୍ଲାସଟା ବି ଭଲ ନା। ଗ୍ଲାସରେ ଟିକେ ଗେଷ୍ଟମାନଙ୍କୁ ଦେଲେ ଭଲ ନା, ଥଣ୍ଡା ଦିଅ, ଚାହିଁଲେ ଲେମ୍ବୁ ଦିଅ, ଯାହା ଦିଅ। ଏଇ ଗ୍ଲାସ
ବେଶୀ ଲେମ୍ବୁ ପଡ଼ିବ।
ଦେଖନ୍ତୁ ସବୁ ଫ୍ୟାମିଲି ଫନ୍ କେମିତି ଚାଲିଛି। ଗୁନୁ ତ ତାର ଆଗ ଫିନିଶ୍ କରିଦେଇକି ଆଉ ଥଣ୍ଡାରେ ପଡ଼ିଯାଇଛି।
ୟାର ପିଇଦେବି ମୁଁ
ଆଜି ଏଇଟା 2 ଦିନ ପୂର୍ବର ବ୍ଲଗ୍। ତ ଗୁନୁକୁ ପ୍ରବଳ ଥଣ୍ଡା ହେଇଯାଇଛି, ସେ ମେଡ଼ିସିନ ଖାଉଛି।
ଦଉଛି, ଦେଖ କେମିତିଆ ପିଲାଟା ଏଇଟା।
ଗ୍ଲାସଟେ ପିଇ ଦେଇଛି ଏକା ସହିତ, ଆଉ ଆଜି ଥଣ୍ଡାରେ ପଡ଼ିଛି, ଆଉ ସେ ଫିର୍ ବି ତାର ଚଲେଇଛି ଖେଳ।
ଦେଖିବା ତମଟା କେମିତି ଲାଗୁଛି। ପିଜୁଳି ପାର୍ଟି, ଡ୍ରିଙ୍କସ୍ ପାର୍ଟି ସରିଲା। ଏଟା ପିଜୁଳି ପାର୍ଟି।
ପିଜୁଳି ଦୋକାନ ନା ତୁ ଅଙ୍ଗୁର କରୁଛୁ।
ଆପଣମାନେ ଯଦି ଖାଇବେ ଆସନ୍ତୁ।
ଏମିତି କହିଲେ ଆପଣମାନେ ଯଦି ଖାଇବେ ତାହେଲେ ଘରେ ନିଜେ ଆଣନ୍ତୁ, କାଟିକି ଖାଆନ୍ତୁ।
ଏଇ ପିଲାଟାର
ଆମେ ସବୁ ତ ଖାଉଛୁ, ଏଇଟା ଆପଣଙ୍କ ପାଇଁ।
ଏଇଠିକି ଆସନ୍ତୁ।
ଆସ ଆସ ଆସ, ଆରେ ଟିକେ ମା ଲୁଣ ଆଣ।
ହୋପ୍ କରୁଛି ଆଜିର ଭିଡ଼ିଓଟି ଆପଣମାନେ ଫ୍ୟାମିଲି ଆମର ଫନ୍ ଦେଖିକି ଏନ୍ଜୟ କରିଥିବେ। ଆଉ କେମିତି ଲାଗିଲା ଫ୍ୟାମିଲିକୁ ଦେଖି ନିଶ୍ଚିତ ଗୋଟେ କମେଣ୍ଟ କରିବେ। ଯଦି ଭଲ ଲାଗିଲା ଭିଡ଼ିଓଟି ଲାଇକ୍ କରନ୍ତୁ, ଭଲ ନ ଲାଗିଲେ ଡିସଲାଇକ୍ କରିପାରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି ଭିଡ଼ିଓଜ୍ ଦେଖିବା ପାଇଁକି ସବସ୍କ୍ରାଇବ୍ କରିନିଅନ୍ତୁ। ଖାଲି ଏମିତି ବ୍ଲଗ୍ ନାହିଁ, ମୁଁ କିଛି ମୋର ଜୁଏଲାରୀ କଲେକ୍ସନ୍, ଦେନ୍ ଶାଢ଼ୀ କଲେକ୍ସନ୍ ଆଉ କିଛି ଟିପ୍ସ, ଏସବୁ କିଛି ମୁଁ ସେୟାର କରିବି ଏଇ ଚ୍ୟାନେଲରେ। ମତଲବ ଏଇ ଚ୍ୟାନେଲଟା ପୁରା ଗୋଟେ ପ୍ୟାକେଜ୍ ବୋଲି ଭାବି ନିଅନ୍ତୁ। କିଛି ରିଲେଟେଡ଼୍ ଭିଡ଼ିଓ ଯଦି ଚାହୁଁଛନ୍ତି କୁହନ୍ତୁ, ମୁଁ ନିଶ୍ଚିତ ବନେଇକି ଅପଲୋଡ଼ କରିବି। ତ କାଲିର ଭିଡ଼ିଓଟି ଆସିବ ହୋଲି ବ୍ଲଗ୍, ତ ମିସ୍ କରିବେନି। ଆଜିର ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, କାଲିର ଭିଡ଼ିଓ ନିଶ୍ଚିତ ଦେଖିବେ, କାଲିର ହୋଲି ବ୍ଲଗ୍ ଆସିବ। ଆଉ ତା ସହିତ ଏବେ ମୁଁ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ପୁଣି ଆମର ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye, take care.